ନମସ୍କାର ଫ୍ରେଣ୍ଡମାନେ, ମୋ ସୋନି ମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ କ'ଣ କରିବା, ଚାଲନ୍ତୁ ରୋଷେଇ କରିବା। ଆପଣମାନେ କେବେ କଞ୍ଚା କଦଳୀରେ ମାନେ ଭର୍ତ୍ତା ଖାଇଛନ୍ତି? ମୁଁ ଆଜି କରିବି, ଡାଲି କରିବି। ଡାଲି ଶାଗରେ କଞ୍ଚା କଦଳୀର ଭର୍ତ୍ତା କରିବି। ଚାଲନ୍ତୁ, ମୁଁ କେମିତି କରିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ତିନିଟା କଞ୍ଚା କଦଳୀ ଅଛି। କଦଳୀର ମୁଁ ଚୋପା ଛଡ଼େଇ କାଟି ନେବି। ତାପରେ ଡାଲି କରିବା, ହରଡ଼ ଡାଲି। କୁକରରେ ଅଲରେଡ଼ି ଡାଲି ନେଇଯିବା, ଏତିକି ଡାଲି। ବର୍ତ୍ତମାନ ମୁଁ ଆକୁ ଡାଲିରେ ଅଲରେଡ଼ି ଡାଲି ଧୋଇକି ସେଥିରେ ମୁଁ ପାଣି ଦେଇଯାଇଛି। କଦଳୀଟାକୁ ମୁଁ ଚୋପା ଛଡ଼େଇ ଦେଇକି ଭିଜେଇ ଦେଇଥିଲି 10-15 ମିନିଟ୍ ହେଲା, କାହିଁକିନା ଏଇଟା କଳା ପାଣି ବାହାରେ ତ, ଏମିତି ଭିଜେଇ ଦେଲେ ଆଉ କଳା ପାଣି ବାହାରିବନି। ଆମେ କ'ଣ କରିବା, କଦଳୀଟାକୁ ଏଇ ଡାଲି ଦେହରେ ହିଁ ସିଝେଇ ଦେବା। ଏମିତି ବଡ଼ ବଡ଼ ଖଣ୍ଡ କାଟିଛନ୍ତି, ୟା ଦେହରେ ଦେଇଦେଲି, ୟା ଦେହରେ ହିଁ ସିଝେଇ ଦେବା। ବର୍ତ୍ତମାନ ମୁଁ ନେଇ ଆସିଲାକୁ ଏଥିରେ ଆମେ ଟିକେ ଲୁଣ ଦେଇଦେବା, ପିଙ୍କ ସଲ୍ଟ, ଯେତିକି ଆମର ଡାଲିକି ହେବ। ଡାଲିରେ ଟିକେ ହଳଦୀ ବି ଦେବା। ହଳଦୀ ବି ଦେଇଦେବି। ତାପରେ ଆମେ ଏଥିରେ ଦୁଇଟା ତେଜପତ୍ର ଦେବା। ଏଥିରେ ଦେଇଦେବା ଦୁଇଟା ତେଜପତ୍ର। ବର୍ତ୍ତମାନ ଏଥିରେ ସବୁ ପଡ଼ିଗଲା। ତାପରେ ଆମେ ପ୍ରେସରଟା ମାରିଦେବା। ଦେଇଦେଲି। ଏବେ ଗ୍ୟାସଟା ଅନ୍ କରିଦେବା। ତିନିଟା ସିଟି ଦେବା ଯା ୱେଟ୍ କରିବା। ତିନିଟା ସିଟି ଦେଲେ ତାପରେ ଯାଇକି ଡାଲିଟା ହେବ। ଡାଲି କରିବି, କଦଳୀ ଭର୍ତ୍ତା କରିବି, ଆଉ କିଛି କରିବିନି। ଆଉ ଭାତ ଆଜି କରିବିନି, ଆଉ ଦୋସା ଖାଇବି। କାହ୍ନା ପାଖରେ ଭୋକ ହେଇଥିଲା, ପିଜୁଳି ଖାଉଛି। ଆଜି ଖିଆ ହେବ ଦୋସା। ସିଝି ସାରିବ ପ୍ରେସରରୁ ପୁରା 15-20 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ବନେଇବି କଦଳୀ ଭର୍ତ୍ତା। ଓକେ। ଭୃସୁଙ୍ଗା ପତ୍ର, ଅଦା ଏଇଟା ଡାଲିରେ ଦିଆହେବ। ଦୁଇଟା ହେଇଗଲା, ଆଉ ଗୋଟେ ଦେବ, ବନ୍ଦ କରିଦେବା। ତିନିଟା ସିଟିରେ ବନ୍ଦ। ଆ ପାଇଁ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ନେଇଛି। ଏଠି ଜିରା, ସୋରିଷ, ଏପଟେ ଅଦା କୋରା, ଏପଟେ ଭୃସଙ୍ଗା ପତ୍ର, ଏତିକି ନେଇଛି। ମୋ ପାଖରେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ବି ନେଇ ହେବ। ଅଲରେଡ଼ି ଟମାଟୋ ଗୋଟେ ମାନେ ପୋଡ଼ୁଛି, ତାକୁ ସେଇ କଦଳୀରେ ପକାଇବା ପାଇଁ। କଦଳୀ ଭର୍ତ୍ତାରେ ଟମାଟୋ ପକାଇଲେ ଭଲ ଟେଷ୍ଟି ଲାଗିବ। ଏଠି ଅଲରେଡ଼ି ଦେଖନ୍ତୁ, ଡାଲି ବି ସିଝି ଯାଇଛି, ତା ସହିତ କଦଳୀ ବି ସିଝି ଯାଇଛି। କଦଳୀ ଯାକ ଆମେ ବାହାରକୁ ବାହାର କରିନେବା। ଆମେ ଏବେ କ'ଣ କରିବା ନା ବଢ଼ି ଭାଜିବା। ବଢ଼ି ଭାଜିବା। ବଢ଼ି ଭାଜିଲା ପରେ ଆମେ ଭର୍ତ୍ତା ପାଇଁ ବଢ଼ି ଭାଜିକି ରଖିଦେବା। ଏଥିରେ ବି ଡାଲିଟା ଛୁଙ୍କିବା। ଆମେ ବଢ଼ି ପାଇଁ ଟିକେ ସୋରିଷ ତେଲ ନେବା। ଦେଖନ୍ତୁ, ବଢ଼ି ନେଇଛି।
ଭଲ ଭାବରେ ଭାଜିବା। ବଡ଼ିଟା ବହୁତ ଜଲ୍ଦି ହେଇଯାଏ। ହେଇ ଆସିଲାଣି, ବଢ଼ି ଲାଲ ହେଇ ଆସିଲାଣି। ଦେଖନ୍ତୁ, ଅଲରେଡ଼ି ଲାଲ ଦେଖାଯାଉଛି ନା ନାହିଁ? ତାକୁ ଆମେ ବାହାର କରିନେବା। ଯେଉଁଥିରେ ମୁଁ କଦଳୀର ବନେଇଛି, କଦଳୀ, ବଢ଼ି, ଟମାଟୋ ଏସବୁ ରେଡ଼ି ହେଇକି ରହିଲା। ତାପରେ ଆମେ କ'ଣ କରିବା? ଡାଲି ଛୁଙ୍କିବା। ଡାଲି ପାଇଁ ଦେବା ତେଲ, ସୋରିଷ ତେଲ। ତାପରେ ଆମେ ଏଥିରେ ରଖିଥିବା ସୋରିଷ ଆଉ ଜିରା ଦେଇଦେବା। ସୋରିଷ ଜିରା ଦେଇଦେଲି। ତାପରେ ଆମେ ଦେଇଦେବା ଶୁଖିଲା ଲଙ୍କା। ତାପରେ ଆମେ ଅଦା କୋରା ଦେଇଦେବା। ଆମର ଯେହେତୁ ରସୁଣ ପିଆଜ ଖିଆଯାଏନି, ତ ମୁଁ ସବୁବେଳେ ଅଦା ନିଶ୍ଚିତ ଭାବରେ ମୁଁ ଛୁଙ୍କେ। ଏପଟେ ଡାଲି ଆମର ଅଲରେଡ଼ି ସିଝିକି ଅଛି, ସେଥିରେ ଟମାଟୋ ଅଛି ଅଲରେଡ଼ି। ଏପଟେ ଅଦା ବି ଅଳ୍ପ ଅଧା ହେଇ ଆସିବ, ଭୃସଙ୍ଗା ପତ୍ର ପକାଇଦେବା। ଯେଉଁମାନେ ଭୃସଙ୍ଗ ପତ୍ର ପକାଇବାକୁ ଚାହିଁବେ ଦେବେ, କିନ୍ତୁ ବାସ୍ନା ଭଲ ହୁଏ, ସେଥିପାଇଁକା ଦିଏ। ଏପଟେ କ'ଣ କରିବା? ଡାଲିରେ ଯେଉଁ ଆମର ଟମାଟୋ ପକାଇଥିଲେ ସିଝି ଯାଇଛି, ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଡାଲିଟା କେମିତି ସିଝି ଯାଇଛି ଟମାଟୋଟା। ଅଲରେଡ଼ି ଏଇଟା ହେଇଗଲା, ତାକୁ ଛାଡ଼ିଦେବା। ଯେହେତୁ ଡାଲିରେ ଟମାଟୋଟା ଭଲ ଭାବରେ ସିଝି ଯାଇଥାଏ, ତ କ'ଣ ହୁଏ ନା, ବେଶୀ ସମୟ ଆଉ ଟମାଟୋକୁ କଷିବାକୁ ପଡ଼େନି। ମୋ ଷ୍ଟାଇଲରେ ମୁଁ ବନାଉଛି, ମାନେ କେମିତି ଆମର ବନାଯାଏ, ବାକି ଆପଣମାନଙ୍କ ଇଚ୍ଛା। ଅଲରେଡ଼ି ଟମାଟୋ ତ ସିଝି ଯାଇଛି, ତ ଏଥିରେ ଆମେ ଦେବା ଧନିଆ ଗୁଣ୍ଡ। ବାସ୍। ଆମର ହେଇ ଆସିଲାଣି ଅଲରେଡ଼ି। ଆମେ ଆକୁ କ'ଣ କରିବା? ଆମେ ସେଇ ଡାଲି ଦିହରେ ଢାଳିଦେବା। ପ୍ରେସର ଯେଉଁ ଡାଲି ଥିଲା, ତା ଦେହରେ ହିଁ ଆମେ ଆକୁ ଢାଳିଦେବା। ବାସ୍, ବର୍ତ୍ତମାନ ଡାଲମା ଅଲରେଡ଼ି, ଡାଲି, ହରଡ଼ ଡାଲି ରେଡ଼ି। ଚାହିଁବେ ଯଦି ଆପଣମାନେ ଯଦି ଖଟା ଦେବାକୁ ଚାହିଁବେ, ଖଟା ଦେଇକି ଖାଇପାରିବେ। ମୋର ପାଣି ଟିକେ କମିଯାଇଛି, ମୁଁ ଆଉ ଟିକେ ଗରମ ପାଣି କରିକି ଦେବି। ଆଉ ଟିକେ ଗରମ ପାଣି ଅଛି, କାହିଁକିନା ଏତିକି ପାଣିଆ ରହିଲେ ହିଁ ଠିକ୍। ଡାଲମାର କଲର୍ କେମିତି ମୋତେ ଏମିତି ହିଁ ଡାଲି ଭଲ ଲାଗେ। ଆଉ ଯେଉଁମାନେ ଟିକେ ଖଟା ଖାଆନ୍ତି ନା, ଟିକେ ଖଟା ଦେଇଦେବେ ଏଥିରେ। ଡାଲି ବି କେତେ ସୁନ୍ଦର ସିଝି ଯାଇଛି। ଡାଲମା ହେଇଗଲା। ବର୍ତ୍ତମାନ ଆମେ କରିବା ଦୋସା। ଯେହେତୁ ପିଠଉ ଅଛି, ତ ମୁଁ ଦୋସା ଖାଇବି। ଭାତ ଖାଇବାକୁ ଆଜି ଇଚ୍ଛା ନାହିଁ। ଡାଲିଟା ଆଉ ଟିକେ ଫୁଟିବ ବାସ୍। ଏପଟେ ଆମର ବସିଲା ଦୋସା ପାଇଁ। ଦୋସା କେମିତି କରିବେ ଆପଣମାନେ ଦେଖିବେ। ଏପଟେ ଡାଲିଟା ଖାଲି ଟିକେ ଜଷ୍ଟ ପାଣି ଦିଆହେଇଛି, ପାଣିଟା ଫୁଟିବା ପାଇଁ ଛଡ଼ା ହେଇଛି। ମୁଁ ପୁରା ପତଳା ପତଳା ଦୋସା ବନେଇଛି। ଏବେ ଥାଉ, ଦୋସା ଏବେ କରିବାନି। ଏ ପତଳା ଦୋସା ବନେଇଛି, ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ଦେଖୁଛୁ ଦୋସାଟା କେମିତି ଆପଣମାନେ ଖେଳେଇବେ। ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଖେଳେଇ ହେଉନି। ଦେଖିଲେ, ଏମିତି ଖେଳେଇବେ, ପୁରା ପତଳା। ଟିକେ ଲାଖିଗଲା। ଏମିତି ଖେଳିବେ, ତାପରେ ଟିକେ ସମୟ ପରେ ହେଇଯିବ ଦୋସା। କାହିଁକିନା ଏଇଟା ନନଷ୍ଟିକ୍ କରି, ନନଷ୍ଟିକ୍ ତାୱା ଯେହେତୁ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖୁନାହାନ୍ତି କେମିତି ଦୋସା ହେଇଛି, ଦେଖନ୍ତୁ, ବହୁତ ପତଳା। ଆ ଦେହରେ ଖାଲି ଟିକିଏ ଘିଅ ଲଗେଇବା, ବାସ୍। ଉଲଟେଇବା। ଏଇଟା ଯେହେତୁ ନନଷ୍ଟିକ୍ କରି ଏ ଉଠିଯିବ, ସେମିତିରେ ବି ଉଠିଯିବ। ବାସ୍, ଦୋସା ଶେଷ। ଚାଲନ୍ତୁ ଆମେ କଦଳୀ ଚକୁଡ଼ା ବନେଇବା। ଗ୍ୟାସଟି ବନ୍ଦ କରିଦେବା। ପିଠଉ ରହିଲାଣି, ଫ୍ରିଜରେ ରଖିଦେବା, ବାସ୍। ଆଉ 2-3 ଥର ହେବ। ଏମିତି ପୁରା ପ୍ଲେନ୍ କରିକି ପିଠଉ ବାଟିଲେ ହିଁ ଦୋସା ପାଇଁ ଭଲ ହେବ। ଆଉ ତାକୁ ଜମା ବାସି କରିବେନି, ଯେମିତି ଫୁଲିବାକୁ ଦେବେନି। ବାଟିଦେବେ, ଫ୍ରିଜରେ ରଖିଦେବେ, ବାସ୍। ଦେଖନ୍ତୁ, କଦଳୀ ଚକୁଡ଼ା ପାଇଁ ସିଝା କଦଳୀ ତ ଅଲରେଡ଼ି ଅଛି। ତା ପାଖରେ ଲୁଣ ଆଉ ସୋରିଷ ତେଲ ଟିକେ, କଞ୍ଚା ଲଙ୍କା, ଗୋଟେ ଟମାଟୋ, ଏତିକି ବଢ଼ି। ମୁଁ ଏସବୁକୁ ବର୍ତ୍ତମାନ ତାକୁ ପ୍ଲେନ୍ କରିକି ପୁରା ଆର ମାନେ ଇଏ କରିଦେବି, ଭର୍ତ୍ତା କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ଖାଇବା ରେଡ଼ି। ଦେଖନ୍ତୁ, ଏପଟେ ଦୋସା ପତଳା ହେଇଛି ଦେଖନ୍ତୁ, ତା ସହିତ ଡାଲି, ତା ସହିତ କଦଳୀ ଭର୍ତ୍ତା, ତା ସହିତ ଦହି। ମୁଁ ରଖୁଛି ତ, ଯାଉଛି ବର୍ତ୍ତମାନ ମୁଁ ଖାଇବି। ଫ୍ୟାନ୍ ବନ୍ଦ କରିକି ଆଉ ରେକର୍ଡ଼ କରିପାରିବିନି, ବହୁତ ଗରମ ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କ'ଣ କ'ଣ ମାନେ ଠିକ୍ ଅଛି, ଭୁଲ ଅଛି। ରହୁଛି, ଜୟ ଜଗନ୍ନାଥ।